ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝେଇଦେବେ ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଆଜ୍ଞା, ଯିଏ କହୁଛନ୍ତି ମଦ ଖୁବ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝେଇଦେବେ ମଦ ମରେ ମଜା ନବ, ଦରେ ଦରଜ କମିବ। ସେଇଥିପାଇଁ ତ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି ନା ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ କିଏ ଯାଚିବେ ନାହିଁ। ପୁଅଟି ଆଉ ଝିଅଟି ବାପା ମାଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା, ସରକାର କିଛି ଦିନ ତଳେ ଗୋଟେ ନିୟମ କରିଥିଲେ, ଆମେ ଦୁଇ ଆମର ବି ଦୁଇ।
ଏବେ କିନ୍ତୁ ଜନସଂଖ୍ୟା ଯୋଗୁଁ ସରକାର ପୁଣି ଥରେ ନିୟମ କରିଦେଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାପା ମା ମାନେ ବଡ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ପୁଅଟିଏ ଥିଲେ ଅନାଥ ଆଶ୍ରମ ଝିଅଟେ ଆଣି ପାରୁଛନ୍ତି, ଆଉ ଝିଅଟିଏ ଥିଲେ ଅନାଥ ଆଶ୍ରମ ପୁଅଟେ ଆଣି ପାରୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପୁଣ୍ୟ ପ୍ରୟୋଜନମ। ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପୁଅଟି ଆଜ୍ଞା ନିହାତି ଦରକାର।
ଏକଥା ବି ଶାସ୍ତ୍ର ଲେଖିଛି, କନ୍ୟାଦାନ ମହାପୁଣ୍ୟ। ପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ନିହାତି ଗୋଟେ ଝିଅ ଦରକାର।
ତ ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କଣ କରାଯିବ? ଆକ୍ଚୁଆଲି ସରକାରଙ୍କର ନିୟମ ଅନୁଯାୟୀ ବାପା ମା ମାନଙ୍କୁ କଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
ମୁଁ କହୁଛି ଝିଅ ଦରକାର।
ଆଚ୍ଛା,
କାରଣ ଏ ପୁଅମାନେ ଜମାରୁ କାମକୁ ନୁହନ୍ତି, ମାନେ ଜମା ଭିଡ଼କୁ ବି ନୁହନ୍ତି।
ହଁ, ହେଇରେ।
ଘରର ତ ମଝି ଖୁଣ୍ଟ ହେଇପାରିବେନି, ଚାଳରେ ଯେମିତି ଗୋଟେ ଭଙ୍ଗା ରୁହ। କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମେ ଲଗାଏ ଆମେ ଅସଲ ସୁତାର ଘିଅ। ଆଗେ ଏ ଦୁନିଆରେ କୋଉ ବାପା ମା ଅଛନ୍ତି ନିଜ ଛାତିରେ ହାତ ରଖି କହିପାରିବେ ଯେ ସେ ପୁଅ ଜନ୍ମ କରି ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି? କିନ୍ତୁ ଆମେ ଝିଅ ବାହା ହେଲା ପରେ ବି, ପରଘରେ ହେଲା ପରେ ବି, ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ଆସି ବାପା ମାକୁ ଅନଉଛୁ।
ଆରେ ଭାଇ, ଲଗା ତାଳି।
କେମିତି ଲଗେଇବେ ଏଇଟା ତାଙ୍କ କଥା ନା।
ଶୁଣିପାରିଲେନି କି? ଜିନା ମ୍ୟାଡାମ କହିଗଲେ ପରା, ଝିଅମାନେ ବାହା ହେଲା ପରେ ବି, ପରଘରି ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ବି ବାପା ମାଙ୍କ ପାଖରେ ଠିଆ ହଉଛନ୍ତି।
ହୁଁ।
କିନ୍ତୁ ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି? ଆମେ ଟି। ଏକଥା ମୁଁ କହୁନି ଆଜ୍ଞା, ମ୍ୟାଡାମ କହୁଛନ୍ତି ଆମ ପୁଅମାନେ ବାହାଘର ପୂର୍ବରୁ ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହା ହେଲା ପରେ ଆଉ ବାପା ମାଙ୍କୁ ପଚାରୁନାହାନ୍ତି।
ନାଇଁ।
ମାନେ ଆମେ ଯୋଉ ବାହା ହଉଛନ୍ତି, ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ଅଛି, ସିଏ ଆଉ କିଏ କି? ଏଇ ଝିଅଟି। ମାନେ ବୁଝିପାରୁନ କି?
କଣ?
ଆମେ ହଉଛୁ ପୁରୁଷ ପୁଅ।
ଆଚ୍ଛା।
ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା।
ଆଉ
ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା, କିନ୍ତୁ ଏ ଝିଅ ଗୁଡା ଆଜ୍ଞା ମାଟିର ବାଟିକା ହାତରୁ ଖସିଲେ ଚୁନା।
ଆରେ ପୁଅ ଜନ୍ମ କରି ପାଳି ପୋଷି ତାକୁ ବାହୁଡ଼ି ଦେଲେ ବଳ, ପୁଅ ଜନ୍ମ କରି ପାଳି ପୋଷି ତାକୁ ବାହୁଡ଼ି ଦେଲେ ବଳ, ବୁଢା ବୁଢୀଲେ ଚୁଟି ମୁଠା କରି ପିଠିରେ ଥୋନ୍ତି ତାଳ।
ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି।
ଜମା ନୁହଁ।
ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଏଇ ଝିଅ ପରଘରି ହେଲା ପରେ ବି ସେ ବାପା ମାଙ୍କ ଚିନ୍ତାରେ ଥାନ୍ତି।
ବୋପାଲୋ
ଝିଅ ପରଘରି ହେଲା ପରେ ବି ସେ ବାପା ମାଙ୍କ ଚିନ୍ତାରେ ଥାନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଥାନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କହୁନାହାନ୍ତି, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ, କିନ୍ତୁ ଏ ଝିଅ ଯଦି ବାହାଲା ବେଳେ ଯୌତୁକ କମ ଦାମ ଦେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ତେବେ ଯେତେ ଯାହା କୁହ ପଛେ ପୁଅ ବାହାରିଲା ପରେ ସେ ବାପା ମାକୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନ୍ୟଥା ହୁଏ? ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ଏଇ ଝିଅ ଗୁଡା ଯଦି ଘର ଭାଙ୍ଗୁଛନ୍ତି ତାହେଲେ ତମେ କାହିଁକି ହଉଛ ବାହା?
ଆଜ୍ଞା, ଏ ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
ଆରେ ବାବା, ଆମେ ନଥିଲେ ତ ଅମଳ ନଥାନ୍ତା, କୋଉଠୁ ଆସନ୍ତା ଜୀବନ?
କଣ କହିଲ?
ଅମଳ।
ଆଉଥରେ କହିଲ।
ଅମଳ।
କଲ ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛ ଟିକେ ଦେଖିବା। ଆରେ ହବ କି ନା? ନାଇଁ, ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡ ଧରି ବସିଲେ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ତମେ ହଉଛ ଗୋଟେ ଅଚଳ ପଇସା।
ମୋଟେ ସିଆଡକୁ ଯାଉନି।
କାଇଁ?
ଆମେ ଅଚଳ, ଆମେ ଅଚଳ, ତମେ ଦୁର୍ବଳ, ଆମେ ସବଳ।
ହଁ, ତମେ ଅଚଳ। ଜମା ନୁହଁ।
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି ହେଲେ ଆମେ ଶାବଳ। ତମେ ଆମକୁ କହୁଛ ଅଚଳ? ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ।
ଆଚ୍ଛା, ଜମା ନୁହଁ।
ଆକ୍ଚୁଆଲି ଆଜ୍ଞା, ଜିନା ମ୍ୟାଡାମ ବୁଝିପାରୁନାହାନ୍ତି, ଇଏ ଢିଙ୍କିଟାକୁ ଗୋଟେ ଛୋଟିଆ କାଠ ବୋଲି ଭାବିଛନ୍ତି। ଆପଣମାନେ କୁହନ୍ତୁ ଆଜ୍ଞା, ଦୁନିଆ ସାରା ଭରି ପଡ଼ିଛି, ଏ ଦୁର୍ବଳ ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ।
କଣ କରିବା ଆଜ୍ଞା? ଦେଖନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ ସଭ୍ୟ ସମାଜ, ତେଣୁ ଗୋଟେ ଡାଇରେକ୍ଟଲି ଛୋଟିଆ କଥା କହୁଛି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ, ନା କଣ?
ଏଇଟା ମିଛ କଥା କହିଲ।
ପ୍ରମାଣ କରିଦେବା କି?
ପ୍ରମାଣ କର।
ଆଜ୍ଞା, ଯଦି କଥାଟା ସତ ତାହେଲେ ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଜମା ପାର୍ସାଲିଟି କରିବେନି।
ଏମିତି କରୁଛ ନା?
ଜିନା ମ୍ୟାଡାମ।
ହଁ।
Don't worry ଆଜ୍ଞା, ଯଦି କଥାଟା ମିଛ ତାହେଲେ ତାଳି ବାଜିବ।
କଣ ମାନେ ତାଳି ବଜେଇ ଦିଅ, ତାପରେ ଯାହା ହବ ଦେଖାଯିବ। ଲାଜ କଣ? ଆଜିକାଲି ଝିଅ କେହି ଲାଜ କରୁନାହାନ୍ତି। ଦେଖ, ତାଙ୍କୁ ଲାଜ ମାଡେ।
ଗୋଟେ ବାଜିଲା।
ଚିରୁଡାଇ ତ ବଜେଇଲି।
ତମେ ଗୋଡ଼ ତଳେ ପଡତ ନାରଦ।
କଣ କରିବି? ଗୋଡ଼ ତଳେ ପଡିବି?
Time starts now.
ଦେଖ, ତାଳି ମାରୁଛନ୍ତି ମୋର ଭାଉଜ, ତାଳି ମାରୁଛନ୍ତି ଦେଖ।
ଆଜ୍ଞା, ଗୋଟେ ମଜା କଥା ମୁଁ ଦେଖିଲି, ଜଣେ ତାଳି ମାରିଲେ ସିଏ ହଉଛନ୍ତି ଅନମ୍ୟାରିଡ। ବୋହୂ ଦେଖୁଅଛି ସିରିଏଲ ବସି, ରୋଷେଇ କରୁଛି ଶାଶୁ, କମର ପାଉନି ସିଧା କରି ସେ ଖୁଁ ଖୁଁ କାଶୁ କାଶୁ। ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।